ମନରେଗା ଆକାଉଣ୍ଟରୁ କୋଟି କୋଟି ଟଙ୍କାର ବେଟିଂ। ମୂଳ ଆକାଉଣ୍ଟ ଯାଞ୍ଚ ବେଳେ ଧରାପଡ଼ିଲା ଅନ୍ତଃରାଜ୍ୟ ବେଟିଂ ରାକେଟ। ଅପରେସନ ସାଇବର କବଚରେ ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। 4 ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି ମାଲକାନଗିରି ଆଦର୍ଶ ଥାନା ପୋଲିସ। ସେମାନଙ୍କଠାରୁ 4ଟି ମୋବାଇଲ, 2ଟି ଲ୍ୟାପଟପ୍, 5ଟି ବ୍ୟାଙ୍କ ପାସବୁକ୍ ସହ ଚେକବୁକ୍ ଜବତ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଛତିଶଗଡ଼ ରାୟପୁରର 2 ଜଣ କିଙ୍ଗପିନ୍ ରହିଥିବା ବେଳେ ଅନ୍ୟ 2 ଜଣ କୋରାପୁଟ ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗରିବ ହିତାଧିକାରୀଙ୍କୁ ମନରେଗା ଟଙ୍କାର ପ୍ରଲୋଭନ ଦେଖାଉଥିଲେ। ବ୍ୟାଙ୍କ ଖାତାରେ ସରକାରୀ ଅର୍ଥ ଆସିବାର ଲୋଭ ଦେଖାଇ ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲେ ଏହି ସାଇବର ଠକ। ପରେ ଏହିସବୁ ହିତାଧିକାରୀଙ୍କ ଖାତାରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରୁଥିଲେ। ତଦନ୍ତ ପରେ 132ଟି ମ୍ୟୁଲ୍ ଆକାଉଣ୍ଟ ଜବତ କଲା ମାଲକାନଗିରି ପୋଲିସ। କୋଟି କୋଟି ଟଙ୍କା ଫ୍ରିଜ୍ କରି ତଦନ୍ତ ଜାରି ରଖିଛି ପୋଲିସ। ସାଇବର ଠକେଇ ଘଟଣା ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଲେ ମାଲକାନଗିରି ଏସ୍ପି।
ଫର୍ଦର ଇନଭେଷ୍ଟିଗେସନ ଚାଲୁଛି। ଅଲରେଡ଼ି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା 1 ମାର୍ଚ୍ଚକୁ। ପୋଲିସ ରିମାଣ୍ଡ ନେଇକି ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ଆଣିଥିଲୁ। और ଏ କେସ୍ରେ ଇମ୍ପୋର୍ଟାଣ୍ଟ କେସ୍ ଅଛି और ଲୋକମାନେ ପାଇଁ, ମତଲବ ଲୋକଙ୍କ ପାଇଁ ସତର୍କ ରହିବା ପାଇଁ they should be much more alert କି ଏନି ମ୍ୟୁଲ୍ ଆକାଉଣ୍ଟସ୍ ଖୋଲିକି ସାଇବର ଫ୍ରଡ୍ସରକୁ ଦିଅନ୍ତୁ ନାହିଁ।